ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। କେମିତି ଅଛନ୍ ଆପଣମାନେ? ଆଉ ଆଜି ଦେଖମା ମାଙ୍କର ମେସେଜ ଆପଣଙ୍କର ଲାଗି କାଣା ଏ। ଆଉ ନିଶ୍ଚିତ ଭାବରେ ଆପଣ ନିଜର ସୁରକ୍ଷା ସାଙ୍ଗେ ସାଙ୍ଗେ ଆପଣଙ୍କର ଘରର ସମସ୍ତଙ୍କର ସଦସ୍ୟ ଯିଏ ବି ଆପଣଙ୍କର ସାଙ୍ଗେ ରହୁଛନ୍, ତାଙ୍କର ସୁରକ୍ଷାର ବି ଧ୍ୟାନ ଦିଅନ୍। ନିଶ୍ଚିତ ଭାବରେ ଛୋଟରୁ ଛୋଟ ସୁରକ୍ଷା, ଛୋଟରୁ ଛୋଟ ସୁରକ୍ଷା, ଯେନ୍ଟାକି ଆପଣ ବୁଝିପାରୁଥିବେ, ଯେନ୍ଟାକି ଆପଣଙ୍କର ନଜର ଅନ୍ଦାଜ ହେଇଯାଉଛି, ଆପଣ ଭାବି ନି ପାରବେ ଯେ ଏଇଟା ଗୋଟେ କାଣା ହେବା ବୋଲିକରି। କିନ୍ତୁ ସେ ଛୋଟ ଜିନିଷ ବି ଗୋଟେ ମନେକର ଏବେ ଦେଖୁନ୍, ଆମର ଗୋଟେ ମାଇଣ୍ଡରେ ଆସୁଛେ, ଗୋଟେ ୟୁନିଭର୍ସ ମେସେଜ ଦଉଛନ୍, ଗୋଟେ ତାରଟେ, ଇଲେକ୍ଟ୍ରିକ୍ ତାରଟେ ଅଛେ, ପଡ଼ିଛେ, କିନ୍ତୁ ଆପଣ ସେଟାକେ ଇଗ୍ନୋର କରୁଛନ୍। ସେଟା କଟିକି ଅଛେ, ସୁଇଚ୍ରେ ପ୍ଲଗ୍ରେ ଲାଗିଛେ, ବୋର୍ଡ଼ରେ ଲାଗିଛେ, କିନ୍ତୁ ସେଟା ସେମିତି ପଡ଼ିଛେ, ଆପଣ ଧ୍ୟାନ ନାଇଁ ଦେବାର୍। ଛୋଟ ଛୁଆ ଅଛେ, ହାତରେ ଲାଗି ଯାଇପାରେ, ଆର୍ ଲାଗିଗଲେ ଆପଣ ଜାଣିଛନ୍ କେନ୍ ପ୍ରକାର ବିପତ୍ତି ଆସିଛେ। ଏଇଟା ମାଙ୍କର ସନ୍ଦେଶ। ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦିଅନ୍, ଆପଣଙ୍କର ଘରେ ଯେନ୍ ଛୁଆ ବି ଅଛନ୍ ସେମାନକେ କେୟାର କରନ୍, ନିଜର ସାଙ୍ଗେ ସାଙ୍ଗେ ନିଜର ଛୁଆମାନଙ୍କର ବି କେୟାର କରନ୍। ପ୍ରାୟ ଟାଇମ୍ ଆପଣ ଆଉ ଗୋଟେ ଜିନିଷ, ରାନ୍ଧଲା ବେଳକେ ଗ୍ୟାସ୍କେ ସବୁବେଳେ ଲୁଜ୍ କରିଦଉଛନ୍, ଢିଲା କରୁଛନ୍, ଆର୍ ଯେନ୍ ଲୁଜ୍ ହେଇଛେ, ଗ୍ୟାସ୍ ଲିକ୍ ହଉଛେ ବେଲେ ଆପଣଙ୍କର ଗ୍ୟାସ୍ ବି ଟିକେ ସଜେଇ ଦିଅନ୍। ସେଟା ବି ଗୋଟେ ମେସେଜ ମାଙ୍କର ବୋଲି ଭାବୁନ୍। ମା ଆପଣଙ୍କୁ ପ୍ରୋଟେକ୍ସନ୍ ଦେବାର୍ ଲାଗି ଚାହୁଁଛନ୍। ଧ୍ୟାନ ଦିଅନ୍ ଆପଣଙ୍କର ଘରର ସଦସ୍ୟ ପ୍ରତି। ଆପଣ ମେଲ୍ ହୁଅନ୍ ପଛେ ଟିକେ ଯାଇକି ଚେକ୍ କରିଦେବେ। କିଛି କାମ ନାଇଁ ଥିଲେ ବି ଆପଣ ଯାଇକରି ଗୋଟେ ଜଷ୍ଟ ବୁଲି ଗଲା ଭଳିଆ ଯିବେ କିଚେନ୍କେ, ଆଉ ଆପଣ ଜଷ୍ଟ ଚେକ୍ କରିବେ କେନ୍ଟା କେନ୍ତା ଅଛେ, ଭଲ ଅଛେ କି ନାଇଁ ଅଛେ। ସବୁ ଆପଣଙ୍କର ଦାୟିତ୍ୱ ଏ, ଯତ୍ନ ଏ। ମା ଯେହେତୁ ମାଙ୍କର ଭକ୍ତ ଏ ଆପଣ, ସେଥିଲାଗି ମା ଆପଣକେ ସନ୍ଦେଶ ଦଉଛନ୍। ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି, ଜୟ ମା ଆଦିଶକ୍ତି। ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି। ମା ନାରାୟଣୀ, ମା ଆଦିଶକ୍ତି, ମା ଗାଇଡ଼ କର ମା, ମୋର ଭିଉଅର୍ସ ମାନଙ୍କର ଲାଗି କାଣା ମେସେଜ ଅଛି, ତାଙ୍କର ଲାଇଫରେ କାଣା ଚାଲୁଛେ, କାଣା ଆସୁଅଛେ। ଦେଖୁନ୍, ଆପଣଙ୍କ ଲାଇଫରେ ବହୁତ ବଢ଼ିଆ ପିରିୟଡ଼ ଗୋଟେ ଷ୍ଟାର୍ଟ ହେବାର୍ ଲାଗି ଯାଉଛେ। ପୁରା ଗୋଟେ ତାର୍ ମାନେ ଏ ଜାଗାରେ ଆପଣ ତାର୍ ମାନେ ଯେନ୍ ଜିନିଷ ଭାବି ନେଇଥିବେ, ଗୋଟେ ଜିନିଷ ଷ୍ଟାର୍ଟ କରବା ଲାଗି ମନ ଭିତରେ କିଛି ନା କିଛି ଚାହୁଁଥିବେ, ହେଲା। ଏଇଟା ଆପଣଙ୍କର ଗ୍ରୋଥକେ ବି ଦେଖାଉଛେ, ଆର୍ ଗୋଟେ ଜିନିଷ ଆପଣଙ୍କର ଯାହା ବି ଭୁଲ କରୁଥିଲେ ସେ ଜିନିଷ ରିଏଲାଇଜେସନ୍କେ ବି ଦେଖାଉଛେ। ତାର ଅର୍ଥ ଆପଣଙ୍କର ଭିତରେ ସେ ରିଏଲାଇଜ ଚାଲୁଛେ, ଆପଣ ନିଜର ଭୁଲକେ ସ୍ୱୀକାର କରୁଛନ୍। କାହାକେ କହିବା ଦରକାର ନାହିଁ, ବେଶ ଆପଣ ମାଆଙ୍କୁ କ୍ଷମା ମାଗିଦିଅନ୍, ୟୁନିଭର୍ସକୁ କ୍ଷମା ମାଗିଦିଅନ୍ ଯେ ଇ ଜିନିଷଟା ମୋର ଭୁଲ ହେଇଛେ ପ୍ରଭୁ, ମୋତେ କ୍ଷମା କରିଦିଅନ୍। ସାମ୍ନାବାଲାକେ ମାଗବାର ଦରକାର ନାହିଁ ଆପଣ ତ, ଆପଣ ମାଙ୍କୁ ମାଗଲେ ହିଁ ଯଥେଷ୍ଟ। ସେ ଯାଇକରି ମା ମେସେଜ ଦେଇଦେବେ, ତାଙ୍କର ମନ, ତାଙ୍କର ହୃଦୟକେ ଆପଣଙ୍କ ଲାଗି ନିଶ୍ଚିତ ଭାବରେ ପଜିଟିଭ କରିଦେବେ। ଯେନ୍ଥିର୍ ଲାଗି ବି ଏ ଜାଗାରେ କିଛି ନା କିଛି ଆପଣ ଏମିତି କରିଛନ୍ ଯେନ୍ଟାକି ଆପଣଙ୍କର ମନ ସବୁବେଳେ କହୁଛି ଯେ ମୁଇଁ ଜାଗାଟା ଭୁଲ କରିଦେଲି ବୋଲିକରି, ହେଲା। ତ ଏଇ ଜାଗାରେ ଦେଖୁନ୍, ଆଉ ଯାହା ବି ଆପଣଙ୍କର ସମୟ ପିରିୟଡ଼ ଚାଲିଛେ, ପିରିୟଡ଼ ସବୁବେଳେ ପରିବର୍ତ୍ତନଶୀଳ, ହେଲା। ତ ଭାବନି ଯେନ୍ ପିରିୟଡ଼ରେ ମୁଁ ଆଜି ଅଛେ, ଯେନ୍ ସମୟରେ ଆଜି ଅଛେ, ଯେତେ କଷ୍ଟ ଭୋଗୁଛେ କି ମୋର ସମସ୍ୟା ଚାଲିଛେ, ସେଟା ସେମିତି ନଥିବା ବୋଲି ନାଇଁ ଭାବୁନ୍। ଏନେ ୟୁନିଭର୍ସ କହୁଛନ୍ ସମୟ ସବୁବେଳେ ତାମାନେ ଗତିଶୀଳ, ଗତିମାନ। ତ ଏଇ ଜାଗାରେ କେତେବେଳେ ବି ପରିବର୍ତ୍ତନ ହେଇଯିବା ସମୟ, ଆପଣ ଚିନ୍ତା ନାଇଁ କରିବେ। ଏତ୍କି ଛୋଟ ଗୋଟେ ଜିନିଷ କରିବେ, ସେଟା ବହୁତ ବିରାଟ ରୂପ ନେଇଯିବା ଆର୍ ଆପଣ ପୁରା ବହୁତ ତାର ମାନେ ଲକି ହେଇଯିବେ। ଆପଣଙ୍କର ଏବେ ଧରନ୍ ଗୋଟେ ଛୋଟିଆଟେ ଆପଣ ଗୋଟେ କାଣା କିଣିଛନ୍, ଲଟେରୀ କିଣିଛନ୍। ତ ଆପଣ ଭାବି ନେଇଥିବେ କେବେ, ଆପଣ 10 ଟଙ୍କା ଦେଇକି ଗୋଟେ ଲଟେରୀ କିଣିଛନ୍ ସାଧାରଣ ହିସାବରେ, କିନ୍ତୁ ସେଟା ଆପଣଙ୍କ ଲାଗି ଗୋଟେ ମ୍ୟାଜିକ୍ ହେଇଯିବା, ସେଟା ଗୋଟେ ଆପଣଙ୍କ ରାସ୍ତା ବନିଯିବା ମାଙ୍କର ଆଗମନ ଆପଣଙ୍କର ଲାଗି, ହେଲା। ତ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ କିଛି ନା କିଛି ବହୁତ ବଢ଼ିଆ ଟାଇମ୍ ପିରିୟଡ଼ ଷ୍ଟାର୍ଟ ହଉଛେ। ଆଉ ଦେଖୁନ୍, ଆଉ ଗୋଟେ ଜିନିଷ ବି, ମ୍ୟାଜିକ୍ ମିନ୍ସ ଇଟା ନେସେ ଯେ ମ୍ୟାଜିକ୍ ହେଇଯିବା। ଆପଣ ଆପଣଙ୍କର କର୍ମ କରନ୍, ମ୍ୟାନିଫେଷ୍ଟ କରବେ, ସେଟା ହିଁ ମ୍ୟାଜିକ୍ ଆପଣଙ୍କର, ହେଲା। କିଏ ମ୍ୟାଜିସିଆନ୍ ନାଇଁ ନା ଯେ ମ୍ୟାଜିକ୍ କରିଦେବା। ସମୟ ପରିବର୍ତ୍ତନ କେତେବେଳେ ହେସି? ଆମେ ଯେତେବେଳେ ସତର୍କ ହେସୁଁ, ଆମେ ଯେତେବେଳେ ସତର୍କ ହେସୁଁ ସବୁ ଜିନିଷରେ, ଡେଲି ରୁଟିନ୍ ହେଇଥାଉ, ସବୁ ଜିନିଷ, ଏଭ୍ରିଥିଙ୍ଗ, ହେଲା, ଯାହା ବି ଆମେ କରୁଛୁଁ, ସବୁ ଜିନିଷକେ ଯଦି ଆମେ ସତର୍କ ହେଇକି କର୍ମା, ଆମର୍ ଲାଗି ସେଟା ଗୋଟେ ବହୁତ ବଢ଼ିଆ ଟାଇମ୍ ଷ୍ଟାର୍ଟ ହେଇଯିବା। ଇ ଜାଗାରେ ମା ଆପଣକେ ବୋଲୁଛନ୍ ଯେ ଲାଇଫରେ ମତେ ଇଟା ନାଇଁ ମିଲଲା, ମତେ ସେଟା ନାଇଁ ମିଲଲା, ଏ ଜିନିଷର ତାର ମାନେ ଲୋକେ ଯେନ୍ ଆପଣ ବ୍ଲେମ୍ କରୁଛନ୍, ନିଜର ମା ବାପା ହଉନା କାହିଁକି, ହେଲା, ଆପଣଙ୍କର ମା କେ ବି ବ୍ଲେମ୍ କରୁଛନ୍, ଇଟା ମୋର୍ ଲାଇଫରେ ନାଇଁ ହେଲା, ଇଟା କରିଦେଇଥିତ ବୋଲେ ଭଲ୍ ହେଇଥିତା, ସେଟା ନାଇଁ ହେଲା, ସେଟା ନାଇଁ ହେଲା। ଇ ଜିନିଷଟା ଛାଡ଼ି ଦିଅନ୍।
ଆପଣକେ ଯେନ୍ଟା ଭାଗ୍ୟରେ ଅଛେ, ଯେନ୍ଟା ଆପଣକେ ଦିଆ ହଉଛେ, ସେଟା ଆପଣଙ୍କର ଭାଗ୍ୟ କର୍ମରେ ଅଛେ ବୋଲି ଭାବୁନ୍। ଆଉ ଇ ଜିନିଷଟା ଭାବୁନ୍, ବ୍ଲେସ୍ କରୁନ୍। ଜଣେ ଆପଣକେ ଦେଲା, ନିଶ୍ଚିତ ଭାବରେ ଆପଣ thank you କରୁନ୍ ସବୁ ଜିନିଷକେ, ହେଲା। Thank you କରୁନ୍, ୟୁନିଭର୍ସକେ thank you କରୁନ୍, ନିଜର ମା ବାପା, ନିଜର ସ୍ୱାମୀ ସ୍ତ୍ରୀ, ଯାହାକୁ ବି ପାରୁ, ଯାହା ବି ଆପଣଙ୍କର ଛୁଆ, ଇଭେନ୍ କି ଆପଣଙ୍କର ଛୋଟ ଛୁଆ ଝିଅଟେ ବି, ତାଙ୍କେ ବି thank you କହୁନ୍। କାହିଁକି ଯେତ୍କି ଗ୍ରେଟିଚ୍ୟୁଡ୍ ଦେବେ, ସେତ୍କି ଆପଣଙ୍କ ଲାଇଫରେ ସେ ଜିନିଷଟା ଆହୁରି ଆହୁରି ବଢ଼ିତେ ଚାଲବା। ଏ ଜାଗାରେ ଆମେ ଦେଖମା ଆପଣଙ୍କର ଲାଗି ମାଙ୍କର ମେସେଜ ଆଉ କାଣା ଅଛି। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ, ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି, ଜୟ ମା ଆଦିଶକ୍ତି, ଜୟ ମା ନାରାୟଣୀ। ଦେଖୁନ୍, ସମୟ ପିରିୟଡ଼ ଆପଣଙ୍କ ଲାଗି କଠିନ ଥିଲା, କିନ୍ତୁ କଠିନରେ ବି ସେଟା ଯେନ୍ ଆପଣଙ୍କର ଯେନ୍ ଗୋଟେ ମଞ୍ଜି, ଗୋଟେ ଯେନ୍ ବୀଜ, ଯେନ୍ ଛୋଟ ଗୋଟେ ମଞ୍ଜିଟେ ପୋତି ଦେଇଥିଲେ, ସେଟା ଆପଣ ଗୋଟେ ବହୁତ ବିରାଟ ବୃକ୍ଷ ହେଇଯିବା ଆପଣ ଭାବି ନେଇଥିଲେ। ବହୁତ ବଢ଼ିଆ ଟାଇମ୍, ଯେନ୍ଟାକି ମୁଇଁ ଷ୍ଟାର୍ଟର ଆଗମନର ଆପଣକେ ସୂଚନା ଦେଲି, ସେ ସମୟ ଆପଣ ଷ୍ଟାର୍ଟ ହେଇଗଲାନ। ହୁଏତ ଆପଣକେ ଏବେ ବର୍ତ୍ତମାନ ଦିଶୁ ନାଇଥିବା, କିନ୍ତୁ ବର୍ତ୍ତମାନ ପିରିୟଡ଼ରେ ଆପଣ ଯେନ୍ଟା ବି ଚାହୁଁଛନ୍, ଆଉ ଡୁଏଲ୍ ଦିମାଗ ରହୁଛି ଆପଣଙ୍କର, ହେଲା, ଦୁଇଟା ଜିନିଷ ଭାବସନ୍। ଆପଣଙ୍କର ପାଖେ ଜ୍ଞାନର ଅଭାବ ନାଇଁ ସେ, ଆପଣ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଜ୍ଞାନୀ, ବହୁତ ନଲେଜିୟସ୍ ପର୍ସନ୍। ଆପଣ ବହୁତ ଲୋକ ଜାଗାରେ ଟିଚର ହେଇଥିବେ, ହେଲା, ବହୁତ ଜ୍ଞାନ, ଟିଚର ହେଇଥିବେ, ତାପରେ ପାଷ୍ଟର ହେଇଥିବେ, ଗୁରୁ ହେଇଥିବେ, ସ୍ପିରିଚୁଆଲ ଗୁରୁ ହେଇଥିବେ, ନାଇଁ ତ ଗାଇଡ୍ କରୁଥିବେ। ନିଶ୍ଚିତ ଭାବରେ ଆପଣଙ୍କର ଭିତରେ କିଛି ନା କିଛି ଗୋଟେ ଗୁଣ ଅଛି, ଯେନ୍ଟାକି ପ୍ରଭୁ ଇନେ ଦେଖଉଛନ୍। ଆଉ ଆପଣଙ୍କର ଡୁଏଲ୍ ଦିମାଗ ସବୁବେଳେ ରହୁଛି, ହେଲା। ଡୁଏଲ୍ ଦିମାଗ ଛାଡ଼ି ଦିଅନ୍, ଇଟା କରବି, ଇଟା କରବି, ଇଟା କେନ୍ତା ହେବା, ଇଟା କେନ୍ତା ହେବା, ଇ ଜିନିଷଟା ଛାଡ଼ି ଦିଅନ୍। ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ ସବୁ ସରେଣ୍ଡର ମୋଡରେ ଆସିଛନ୍। ଯାହା କରୁଛେଁ ପ୍ରଭୁଙ୍କୁ ସମର୍ପଣ କରିକିରି କହୁନ୍। ଏବେ ଯେନ୍ତା ଆମେ ଟିକେ ଅନ୍ନ ଖାଇଲେ କାଁ କରସୁଁ? ପ୍ରଭୁଙ୍କ ନାମ ଜପ କରସୁଁ, ହେଲା, ପ୍ରଭୁଙ୍କର ନାମ ଜପ କରସୁଁ, ମାଙ୍କର ନାମ ଜପ କରସୁଁ, ତାପରେ ଯାଇକରି ଆମେ ଖାଦ୍ୟକେ ଗ୍ରହଣ କରସୁଁ। କାଁଥିର୍ ଲାଗି? ଆମର୍ ଖାଦ୍ୟ ଆମର୍ ଭିତରକେ ଗଲେ ଅମୃତ ତୁଲ୍ୟ ହେବା ବୋଲିକରି। ସେଟା ଯାହା ବି ଆମେ ଖାଉଛୁଁ, ହେଲା, ସେ ଜିନିଷଟା ଅମୃତ ହେଇଯିବା, ଆମର୍ ଶରୀରରେ ଲାଗ୍ବା ବୋଲିକରି ଆମେ ପ୍ରଭୁଙ୍କର ନାମ ଧରିକରି ଖାଏସୁଁ। ତ ସେମିତି ଏଇ ଜାଗାରେ ଆପଣ ଯାହା ବି କର୍ମ କରୁଛନ୍, ସବୁ ସମର୍ପଣ କରିଦଉନ୍ ପ୍ରଭୁ ଉପରେ, ଦେଖିବେ ଆଉ ଆପଣଙ୍କ ଲାଇଫରେ ଆର୍ କିଛି ଅସୁବିଧା ବୋଲବାର ଜିନିଷ କିଛି ନାଇଁ ଥାଏ। ଯେହେତୁ ଆପଣ ସବୁ ସବୁ ଷ୍ଟେପ୍ରେ ପ୍ରଭୁଙ୍କୁ ଡାକିକିରି ସବୁ କାମ କଲେ, ଯାହା ବି କଲେ ପ୍ରଭୁଙ୍କୁ ସମର୍ପଣ କଲେ। ଏ ଜାଗାରେ ଆପଣଙ୍କର ଆଉ ଗୋଟେ ଜିନିଷ, ଆପଣଙ୍କର ଯାହା ବି ଜ୍ଞାନ ଅଛି, ଆପଣ ସେ ଜ୍ଞାନକେ ବେଶ ବାଣ୍ଟନ୍, ସ୍ପ୍ରେଡ୍ କରନ୍। ଏ ତାକେ କହିଲେ, ତାକେ କହିଲେ, ଜ୍ଞାନ ଗୋଟେ ଜିନିଷ କେବେ ନାଇଁ ସରେ। ଜ୍ଞାନ ଯେତ୍କି ବାଣ୍ଟବେ, ସେତ୍କି ଆପଣଙ୍କର ଗ୍ରୋଥ, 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 ଗ୍ରୋଥ ହେଇକି ଯିବା। ତ ଏଇ ଜାଗାରେ ବାବା କହୁଛନ୍, ନିଶ୍ଚିତ ଭାବରେ ଆପଣଙ୍କର ପାଖରେ ବହୁତ ଜ୍ଞାନ ଅଛି, ସେଟା ଆପଣ ଆପଣଙ୍କର ଘରୁ ଷ୍ଟାର୍ଟ କରୁନ୍, ଆପଣଙ୍କର ଘରର ଲୋକନୁ ଷ୍ଟାର୍ଟ କରୁନ୍, ଛୁଆମାନଙ୍କନୁ ଷ୍ଟାର୍ଟ କରୁନ୍। ଆଉ ଆପଣଙ୍କର ଯାହା ବି ପ୍ରଭୁ ଆପଣଙ୍କର ଯାହା ବି ଜ୍ଞାନ ଦେଇଛନ୍, ତାକେ ପ୍ରାକ୍ଟିସ୍ କରୁନ୍, ହେଲା। ପ୍ରାକ୍ଟିସ୍ କଲେ ସବୁ ଜିନିଷର ରିଜଲ୍ଟ ଭଲ୍ ମିଲ୍ସି। ଇ ଜାଗାରେ ଦେଖମା, ଆପଣଙ୍କର ଲାଗି ଆଉ ଗୋଟେ ଜିନିଷ ୟୁନିଭର୍ସ ମେସେଜ ଦଉଛନ୍ କାଣା, ଆପଣଙ୍କର ସମୟ ଆସିଗଲାନ ଯେନ୍ଟାକି ଆପଣ ଗୋଟେ ଜଣଙ୍କର ଲାଗି ଗୋଟେ ଗାଇଡେନ୍ସର ମାଧ୍ୟମ ହେବେ। ତାର ଅର୍ଥ ଆପଣଙ୍କର ଜ୍ଞାନର ସ୍ପ୍ରେଡ୍ ହେବାର୍ ଲାଗି ଗୋଟେ ଏମିତି ସମୟ ଆସିଛି, ଯେନ୍ଟାକି ଉପଯୁକ୍ତ ଟାଇମ୍। ଆପଣ କିଛି ଗୋଟେ ଏତ୍କି ଥିଲା ଆପଣଙ୍କର ପାଖେ ନଲେଜ, ଯେନ୍ଟାକି ଆପଣ ସେଟା ସାଇତି କରିକି ରଖିଥିଲେ, ତାର ୟୁଜ୍ ନାଇଁ କରୁଥାଇ, କିନ୍ତୁ ବର୍ତ୍ତମାନ ସମୟ ଆସିଗଲା, ଆପଣ ନିଜେ ନିଜେ ଜାଣିପାରିବେ କେତେ ଦିନ ଭିତରେ ନିଶ୍ଚିତ ଭାବରେ। ଆଉ କାଣା ଅଛି ଆପଣଙ୍କର ଲାଗି, ଆମେ ଟିକେ ଆଉ ଟିକେ ଡିପଲି ଦେଖିଦେମା, ମା ଆଦିଶକ୍ତିଙ୍କର ମେସେଜ ଆପଣଙ୍କର ଲାଗି କାଣା ଏ। ଜୟ ମା ଆଦିଶକ୍ତି। ମୋର ଭିଉଅର୍ସ ମାନେ, ଯେନ୍ ଜିନିଷ କି ବାବା କଠିନ ବୋଲି ଭାବୁଥିଲେ, ଆପଣ ତ ଦେଇଦେଲେ ତାଙ୍କେ ସୂଚନା ଯେ ତମର ଲାଇଫରେ କିଛି କଠିନ ନାଇଁ ସେ, ତମେ ପରିଶ୍ରମ କଲେ ସବୁ ଜିନିଷ ସକ୍ସେସ୍ ମିଲବା ତମକେ। ତ ଏଇ ଜାଗାରେ କାଣା ମା ସକ୍ସେସ୍ ମିଲବା ଏଇ ଜାଗାରେ? ଫାର୍ଷ୍ଟ ତ ଆପଣ ଯାହା ବି ଜବ୍, ବିଜନେସ୍, ଯେନ୍ ଜିନିଷ ବି କରୁଛନ୍, ସେଥିରେ ସକ୍ସେସ୍ ଦିଶୁଛେ। ଆପଣ ବେଶ କରିତେ ଚାଲନ୍, ଆପଣ ଫଳ କେମିତି ପାଇବି ବୋଲିକିରି ନାଇଁ ଭାବୁନ୍, କିନ୍ତୁ ଏଇ ଜାଗାରେ ପରିଶ୍ରମ କରିବେ। ଆଉ ଗୋଟେ କଥା, ଆପଣଙ୍କୁ ସକାଳୁ ସକାଳୁ ସବୁଦିନ ଉଠିକରି ପ୍ରାଣାୟାମ, ଯୋଗ, ମେଡିଟେସନ, ଅନୁଲୋମ ବିଲୋମ, ଇ ଜିନିଷ ଯାହା ବି ପ୍ରାକ୍ଟିସ୍ କରୁଛନ୍, ସେଟା ସବୁଦିନ କରୁନ୍। ଆଉ ଯଦି ନେଇ କରବାର୍ ତ ନିଶ୍ଚିତ ଭାବରେ ଷ୍ଟାର୍ଟ କରିଦଉନ୍, କାହିଁକି ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ଯେ ଆପଣ ସେସବୁ କରବାର ଉପଯୁକ୍ତ ସମୟ ଆସିଗଲା। ଆପଣଙ୍କର ପାଖରେ ଯେନ୍ ଜିନିଷ ବି କର୍ମ କରୁଛନ୍, ତାର ଉପଯୁକ୍ତ ସମୟ ଆସିଗଲା ସ୍ପ୍ରେଡ୍ ହେବାର୍ ଲାଗି। ବଢ଼ିଯିବା ଆପଣଙ୍କର ବ୍ୟବସାୟ, ବଢ଼ିଯିବା ଆପଣଙ୍କର କାମର ୱାର୍କ ଲୋଡ୍ ବି ବଢ଼ବା, ହେତ୍କି ଜାଣିଥାଉନ୍, ୱାର୍କ ଲୋଡ୍ ବି ବଢ଼ବା। ଯଦି ମା ଲକ୍ଷ୍ମୀ ଆସୁଛନ୍ ତ ଆପଣକେ କମ୍ରେ ତ ନାଇଁ ଦିଅନ୍, କମ୍ କାମ କଲେ ଆସିବେ କି ନାଇଁ?
ଆପଣକେ ସେ ହିସାବରେ କାମ ବି ପଡ଼ବା, ପରିଶ୍ରମ ବି ପଡ଼ବା ବହୁତ। ପରିଶ୍ରମକେ ଆପଣ ଭାବନ୍ ଯେ ପରିଶ୍ରମ ପଡ଼ୁଛେ ବୋଲି। ପ୍ରଭୁଙ୍କର ଇଚ୍ଛା, ମତେ ଖାଲି ଏତିକି ଶକ୍ତି ଦିଅନ୍ ଯେନ୍ଟାକି ମୋର୍ ବଳ ଆସୁ, ମୋର ଯେନ୍ଟାକି କର୍ମ କରବାର୍ ଲାଗି ଶକ୍ତି ପ୍ରଦାନ କରୁନ୍ ବୋଲିକିରି ବାବାଙ୍କୁ ମାଗୁନ୍, ମାଙ୍କୁ ମାଗୁନ୍ ଆଶୀର୍ବାଦ। ଜୟ ମା ଆଦିଶକ୍ତି। ମୋର ଭିଉଅର୍ସ ଲାଗି କାଣା ଡୁଏଲ୍ ଦିମାଗ ବୋଲୁଛନ୍ ପ୍ରଭୁ? ଏଇ ଜାଗାରେ ଦୁଇଟା ମାଇଣ୍ଡ କାଣା ଅଛେ ମୋର ଭିଉଅର୍ସର, ସେଟା ମା ଗାଇଡ୍ କର। ଜୟ ମା ଆଦିଶକ୍ତି। ଏଇ ଜାଗାରେ ଦେଖୁନ୍, ନିଶ୍ଚିତ ଭାବରେ ଆପଣ ବହୁତ ଅର୍ଥ ଉପାର୍ଜନ କରବା ଲାଗି ଚାହେଁସନ୍, କିନ୍ତୁ ଦରକାର ପଡ଼ିଲେ କେତେ ଜଣ ଅଛନ୍, କ୍ଷମା କରିବେ, ଯେନ୍ଟା ରିଡ଼ିଂରେ ଆସୁଛେ ସେଟା କହିଦେଉଛେ ମୁଇଁ। ଆଉ ଆପଣ ଯେନ୍ଟା ଅଧା ଜିନିଷକେ ଦେଖୁନ୍ ଜିଦ୍ଦି କରିକି କରୁଛନ୍, ଜିଦ୍ଦି ନାଇଁ କରୁନ୍, କାହାକେ ହିଂସା କରିକି ନାଇଁ କରୁନ୍। ସେ କଲା ତ ମୁଇଁ କରବି, ସେ ଜିନିଷ ନାଇଁ। ଆପଣଙ୍କର ମନରେ ହିଂସା ଭାବନାକେ ପରିତ୍ୟାଗ ଯଦି କରିବେ, ଆପଣଙ୍କର ସାଙ୍ଗେ ୟୁନିଭର୍ସ ସାଙ୍ଗ ଦେବେ, ସାଥ ଦେବେ ଆପଣକେ, ଯେ ଆପଣଙ୍କର ଯେନ୍ କର୍ମ କରିବେ ସେଥିରେ ବି ଆପଣ ଜୟଯୁକ୍ତ ହେବେ। ଆପଣଙ୍କର ଟଙ୍କାଟେ ଇନଭେଷ୍ଟ କରିବେ, 10 ଟଙ୍କା, 100 ଟଙ୍କା, ଇଭେନ୍ କି ଆପଣକେ 1000 ଟଙ୍କା ବି ମିଲବା ସେଥିରେ, କିନ୍ତୁ ଆପଣକେ ନିସ୍ୱାର୍ଥପର ହେଇକରି କରବାର ଅଛି କର୍ମ, ଜଣକେ ଯଦି ଆପଣ ସାହାଯ୍ୟ କରୁଛନ୍ ବେଲେ। ଆଉ ଗୋଟେ ଜିନିଷ, ଆପଣ ସାହାଯ୍ୟ କରିବେ, କେବେ ବି କାହାକେ ନାଇଁ କହିବେ ଯେ ମୁଇଁ ଇ ଜିନିଷଟା ସାହାଯ୍ୟ କରିଥିଲି କାହାକେ ବୋଲିକରି। ସେଟା ଆପଣ ଲୁକେଇକି, ଗୁପ୍ତ ଦାନ ଯେନ୍ ବୋଲସନ୍, ତାର ମିନ୍ସ ଏଇଟା ହଉଛି ଆପଣଙ୍କର ଲାଗି ଗୁପ୍ତ ଦାନ। ଖାଲି ପ୍ରଭୁକୁ ଗୁପ୍ତ ଦାନ ଦେଲେ ନାଇଁ ହୁଏ। ଆପଣ ଯାହାକେ ବି ଗୁପ୍ତ ଦାନ ଦଉଛନ୍, ସେ ଜିନିଷକେ ହାଇଡ୍ କରୁନ୍, କାହିଁକି ଆପଣ ଯଦି କହିଦେଲେ ସେଟା ତ ସ୍ପ୍ରେଡ୍ ହେଇଗଲା, ସେ ଗୁପ୍ତ କେତେବେଳେ ହେଲା? ତ ଏଇ ଜାଗାରେ ଗୁପ୍ତ ଦାନର ମିନ୍ସ ହେଲା ଆପଣ ଯାହା ବି କରୁଛନ୍ ସେଟା ଗୁପ୍ତରେ ରଖୁନ୍, କାହାକେ ନାଇଁ କହୁନ୍। ଆପଣଙ୍କର ମନ ଜାଣିଛେ, ପ୍ରଭୁ ଜାଣିଛନ୍, ଯାହାକେ ଦେଇଛନ୍ ସେ ଜାଣିଛନ୍। ତାନୁ ଅନ୍ୟ ବ୍ୟକ୍ତିକେ ଆପଣ ନାଇଁ କହନ୍ ଯେ ମୁଇଁ ଇ ଲୋକକେ ଇ ଜିନିଷଟା ଦେଇଛେଁ ବୋଲିକିରି। ଆପଣକେ ବାବା ସେଟା କହୁଛନ୍, ଯାହା ବି କରବ ଗୁପ୍ତରେ କର। ଆପଣଙ୍କର ଲାଇଫରେ ଯେନ୍ ଡୁଏଲ୍ ଦିମାଗ, ଆପଣ କାଣା କରସନ୍, ଗୋଟେ ଜିନିଷ କରିଦେସନ୍ କିନ୍ତୁ ସେଟାକେ ଆପଣ କହିଦେସନ୍, ସେଟା ହଉଛି ଆପଣଙ୍କର କମି ଯାଉଛେ, ଯେନ୍ଟାକି ଆପଣଙ୍କର ନାଇଁ କେଁ ଯେନ୍ ପୁଣ୍ୟର ଯେନ୍ ହିସାବ ରଖା ହଉଛେ ସେଥିରୁ ମାଇନସ୍ ହେଇଯାଉଛେ, ଯଦି ଆମେ ସରଳ ଭାଷାରେ ଯଦି କହେମା ବେଲେ। ତ ଏଇ ଜାଗାରେ ଆପଣ ନିଶ୍ଚିତ ଭାବରେ ଯାହାକୁ ବି କିଛି ସାହାଯ୍ୟ କରୁଛନ୍, ଯାହାକୁ ବି ଯେନ୍ଟା ସାହାଯ୍ୟ କରୁଛନ୍, ସବୁ ଜିନିଷ ସମସ୍ତଙ୍କର ଆଗରେ ଆପଣ ଭାବୁଥିବେ ଯେ ସମସ୍ତଙ୍କୁ କହିଦେଲେ ମୁଇଁ, ହଁ ମୋତେ କହିବେ। ବହୁତ ଲୋକ ଏମିତି ଥିସନ୍ କି ନି ଯେ ମୁଇଁ ଏଇ ଜିନିଷଟା କହିଦେଲେ ମୋତେ ସମସ୍ତେ ପ୍ରଶଂସା କରିବେ। ନାଇଁ, ଅଧା ଲୋକ ପ୍ରଶଂସା ନାଇଁ କରନ୍, ଅଧା ଲୋକ ନିନ୍ଦା ବି କରସନ୍ ଯେ ଇ ଜିନିଷ ଦେଇଛି ବୋଲିକିରି କହୁଛେ ବୋଲିକରି। କିନ୍ତୁ ଆପଣ ସେଟା ସିକ୍ରେଟ ରଖିଦେବେ ବୋଲେ କେହି ନାଇଁ ଜାଣନ୍, କିନ୍ତୁ ସେଟା ପ୍ରଭୁ ଜାଣିଛନ୍। ସେ ଆପଣ ସାହାଯ୍ୟ କରିଛନ୍ ମିନ୍ସ ଆପଣକେ ଡବଲ ଟିବଲ ତାର 10 ଗୁଣା ହେଇକରି ବି ଆପଣଙ୍କ ନିକେ ମା ନିଶ୍ଚିତ ଭାବରେ ଫେରେଇ ଦେବେ ଆପଣକେ। ଜୟ ମା ଆଦିଶକ୍ତି। ଏ ଜାଗାରେ ଦେଖୁନ୍, ଆପଣ ବର୍ତ୍ତମାନ ଆପଣ ସବୁ ବହୁତ ଜ୍ଞାନୀ, କିନ୍ତୁ ଏ ଜାଗାରେ ଆପଣଙ୍କର ମାଇଣ୍ଡ ବର୍ତ୍ତମାନ ଏମିତି ମ୍ୟାନିପୁଲେଟ୍ ହଉଛେ ଯେନ୍ଟାକି ଆପଣ ଛୋଟ ଛୋଟ କଥାରେ ରାଗି ଯାଉଛନ୍, ଛୋଟ ଛୋଟ କଥାରେ ଚିଡ଼ଚିଡ଼ ହଉଛନ୍। ଆଉ ଏ ଜାଗାରେ ଆପଣଙ୍କର କିଛି ନା କିଛି ଗୋଟେ ଏମିତି ନେଗେଟିଭ ସାଇଡ୍ ଥଟ୍ ବି ଚାଲିଛେ, ଯେନ୍ଟାକି ମେ ବି ଆପଣଙ୍କର ପାର୍ଟନର, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କଳହର କାରଣ ସୂତ୍ରପାତ ହଉଛେ। ତ ଏଇ ଜାଗାରେ ଆପଣ ଜାଣିଲେ ଯେ ଆପଣ ଗୋଟେ ବହୁତ ଜ୍ଞାନୀ ପର୍ସନ, ବହୁତ ବହୁତ ବଢ଼ିଆ ସ୍ୱଭାବର ଆପଣ, ଆପଣଙ୍କର ପାଖେ ସମସ୍ତେ ଜ୍ଞାନ କଥା ହେବା ଲାଗି ଭଲ ପାଏସନ୍ ଆପଣଙ୍କର ସାଙ୍ଗରେ। ଆପଣ ଗୋଟେ ନିଶ୍ଚିତ ଭାବରେ ସ୍ପିରିଚୁଆଲ ପର୍ସନ, ଯେନ୍ଟାକି ପ୍ରଭୁଙ୍କର ପୂଜା ପାଠ ଇ ଜିନିଷ ବି କରସନ୍। କିନ୍ତୁ ଆପଣଙ୍କର ବର୍ତ୍ତମାନ ପିରିୟଡ଼ରେ ଏମିତି ଅଛେ ଯେ ଆପଣଙ୍କର ଭିତରେ ଗୋଟେ ନେଗେଟିଭ ସାଇଡ୍, ସମସ୍ତଙ୍କର ଭିତରେ ପଜିଟିଭ ଆଉ ନେଗେଟିଭ ସାଇଡ୍ ଅଛି, ହେଲା। ବର୍ତ୍ତମାନ ଆପଣଙ୍କର ପଜିଟିଭ ସାଇଡ୍ଟା ନାହିଁ, ନେଗେଟିଭ ସାଇଡ୍ଟା ବହୁତ ଗ୍ରୋଥ କରୁଛି, ଯେନ୍ଟାକି ଆପଣକେ ସେଟାକେ ଦବାବାକେ ପଡ଼ବା। ଆଉ ନିଶ୍ଚିତ ଭାବରେ ଆପଣକେ ଆଉ ଥରେ ବି କେନ୍ ଭିଡ଼ିଓରେ ବି ନିଶ୍ଚିତ ଭାବରେ କହିଛେ ଯେ ଯଦି ନେଗେଟିଭ ସାଇଡ୍ ବେଶୀ ବଢ଼ି ଯାଉଛେ, ଆମର ମାନସିକ ଅସ୍ଥିରତା ବଢ଼ି ଯାଉଛେ, ତାହେଲେ ଆମେ କିଛି ନାହିଁ, ଆମର ଘରେ ହିଁ ଆମେ ଯେତେବେଳେ ଆମେ ମହାଦେବ ବାବାକେ ପୂଜା କରୁଛୁ, ମହାଦେବ ବାବାଙ୍କ ମସ୍ତକରେ ଅଛନ୍ କିଏ? ଚନ୍ଦ୍ର ଅଛନ୍। ତ ନିଶ୍ଚିତ ଭାବରେ ଚନ୍ଦ୍ରଙ୍କୁ ଆମେ ଯଦି କ୍ଷୀର ଦଉଛୁଁ, କ୍ଷୀର ଅର୍ପଣ କରୁଛୁଁ, ବାବାଙ୍କର ମସ୍ତକରେ ଯଦି ଆମେ କ୍ଷୀର ଅର୍ପଣ କରୁଛୁଁ, ନିଶ୍ଚିତ ଭାବରେ ଆମର ମନ ବି ଶାନ୍ତି ହେବା। ଆର୍ ଆମର ଯେନ୍ ସବୁବେଳେ ଛୋଟ ଛୋଟ କଥାରେ ମାଇଣ୍ଡ ଯେନ୍ ଆମର ଡିଷ୍ଟର୍ବ ହଉଛି, ଡିଷ୍ଟର୍ବାନ୍ସ ହଉଛି, ଆମେ ଯେନ୍ ସବୁ ଜିନିଷ ଜାଣିକରି ବି ଅଜଣା ହେଇଯାଉଛୁଁ ଥରେ ଥରେ, ସେ ଜିନିଷ ଆମକେ ହେଲ୍ପ କରବା। ଆମର ପାର୍ଟନର ସାଙ୍ଗେ ବି, ଆମର ସ୍ୱାମୀ ସ୍ତ୍ରୀ ଭିତରେ ବି ଯଦି ବି ଛୋଟ ଛୋଟ କଥାରେ ଆମେ କଳହ ହଉଛୁ, ଆମର ମନ କହିଦେବା, ନାଇଁ, ବର୍ତ୍ତମାନ ମୋତେ ସାଇଲେଣ୍ଟ ରହିବାର ଦରକାର, ମୋର ସମୟଟା ଖରାପ ଅଛେ, ବର୍ତ୍ତମାନ ଯଦି ମୁଇଁ କହିଦେବି ମୋର ଘର ସଂସାର ବୁଡ଼ିଯିବା, ଭାସିଯିବା। ତ ଇ ଜାଗାରେ ଆପଣକେ ସାଇଲେଣ୍ଟ ରହିବାର ଲାଗି ପ୍ରଭୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଆଉ ଗୋଟେ ଜିନିଷ ବି, ଆପଣଙ୍କର ରିଲେସନସିପ୍ରେ ଆପଣଙ୍କର ମଦର ଏନର୍ଜି, ଆପଣଙ୍କର କିଏ ଗୋଟେ ଏମିତି ମଦର ଏନର୍ଜି ଅଛନ୍, ସେଟା ସେ ମା ହେଇଥାଉନ୍, ଭଉଣୀ ହେଇଥାଉନ୍ କି ଶାଶୁ ହେଇଥାଉନ୍ କି ଯିଏ ବି ହେଇଥାଉନ୍, ମଦରଲି ହେଲା ଗୋଟେ ମାଟେ ଅଛନ୍, ଯେନ୍ଟାକି ମାଟେ ଝିଅଟେ, ଯେନ୍ଟାକି ଆପଣଙ୍କର ସାଂସାରିକ ଜୀବନରେ କଳହ ଆଉ ଆପଣଙ୍କର ହଇରାଣ ଯେନ୍ ହଉଛନ୍, ଯେନ୍ ବହୁତ ଟେନସନ୍ ହଉଛନ୍, ତାଙ୍କର୍ ଲାଗି ବି ହଉଛନ୍, ହେଲା। ତ ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ଆପଣଙ୍କର ପାଖେ ଜ୍ଞାନ ଦେଇଛନ୍, ମେ ବି ତାଙ୍କର ପାଖେ ଜ୍ଞାନର ଅଭାବ ଅଛି, ଯେନ୍ଟାକି ସେ ବୁଝି ନାଇଁ ପାରବାର୍ ଯେ ଆଜି ଆପଣକେ କଷ୍ଟ ଦଉଛନ୍। ଯଦି ଇ ଜନ୍ମରେ ସେ କଷ୍ଟଟା ନାଇଁ ପାଇଲେ, ନିଶ୍ଚିତ ଭାବରେ ଆର ଜନ୍ମରେ ତାଙ୍କର ସେ କଷ୍ଟଟା ଲେଖା ଅଛି। କିନ୍ତୁ ଆପଣ ତ ଜ୍ଞାନୀ, ଆପଣ ତ ଜାଣିଛନ୍, ତ ତାଙ୍କେ ଆପଣଙ୍କର ବାକ୍ୟରେ, ଆପଣଙ୍କର ଜିହ୍ୱାରେ ତାଙ୍କର ଲାଗି କିଛି ବି ଖରାପ ୱାର୍ଡସ୍ ବି ନେଇ କହନ୍, ଯେନ୍ଥିର୍ ଲାଗି ବୋଲିକରି ସେ ଆପଣକେ ସେ ଜିନିଷଟା ଫେର୍ ପ୍ରାପ୍ତି ହେଇଯିବା। ଯେନ୍ଟାକି ଆପଣ ଗୋଟେ ବହୁତ ଭଲ ଲୋକ, ଯେନ୍ଟାକି ଆପଣ ଭୁଲରେ ବି ସେଟା ଯଦି କହିଦେବେ ବେଲେ ପ୍ରଭୁ ତ ନିଶ୍ଚିତ ଭାବରେ ଦେଖୁଛନ୍। ବାବା ବୋଲବେ କି ତୋତେ ଏତେ ଜ୍ଞାନ ଦେଲି, ତୋତେ ଏତେ ବୁଦ୍ଧି ଦେଲି, ତ ତୁ ଇ ଜାଗାରେ ଶାନ୍ତ ସରଳ ହେଇକିରି ନାଇଁ ରହିକରି ତାକେ କାହିଁ ଲାଗି ତୁ କହିଲୁ ବୋଲିକିରି ବାବା ଫେର୍ ଥରେ ତ ଆପଣକେ କୋଶ୍ଚିନ୍ କରିବେ। ତ ହେଥିର୍ଲାଗି ଯାହା ବି ହଉଛେ, ନିଶ୍ଚିତ ଭାବରେ ବାବା କିଛି ନା କିଛି ଗୋଟେ କାରଣ ଥାଇକି ହିଁ କୌଣସି କାମ କରୁଛନ୍। ମା ଏ ଜାଗାରେ କାରଣ ଥାଇକି ହିଁ କାମ କରୁଛନ୍। ଆଉ ଗୋଟେ ଜିନିଷ, ଆପଣ ଯଦି ପ୍ରକୃତରେ ଭକ୍ତ, ତ ଭକ୍ତର ପରୀକ୍ଷା ସବୁବେଳେ ହେବା, ହେତ୍କି ଜାଣିଥନ୍। ଭକ୍ତର ପରୀକ୍ଷା ସବୁବେଳେ ହେବା, ତ ଆପଣ ପରୀକ୍ଷା ଦେବା ଲାଗି ବି ରେଡ଼ି ହେଇଥାଉନ୍। ଛୋଟ ଛୋଟ ଜିନିଷରେ ଆପଣ ଗୋଟେ ପାଉଚ ଚଢ଼ବେ ଭକ୍ତିର, ନିଶ୍ଚିତ ଭାବରେ ପରୀକ୍ଷା କରିବେ ପ୍ରଭୁ ଆପଣଙ୍କୁ। ଏମିତି ଗୋଟେ ସିଚୁଏସନରେ ଡାଲବେ ଆପଣକେ ଯେନେକି ସେଥିରୁ କେନ୍ତିକି ବାହାରବୁ ତୁଇ ବାହାର ବୋଲବେ। ତୋର କେତେ ଜ୍ଞାନ ଅଛି, ତୁ କେତେ ଭକ୍ତି ମାର୍ଗ ଅଛୁ, ତୋତେ କେତେ ପ୍ରଭୁଙ୍କର ଉପରେ ବିଶ୍ୱାସ ଅଛି, ତୋତେ ସେତ୍କିରେ ମୁଁ ହଇରାଣ କରିବି। କିନ୍ତୁ ହଇରାଣ କରବି ବୋଲିକିରି ବାବା ଗୋଟେ ଆପଣକେ ପରୀକ୍ଷା କରିବେ। ବାବା କେବେ, ମା କେବେ ହଇରାଣ କରିବେ କି ଆପଣକେ? ମା କେବେ ବି ଆପଣକେ ହଇରାଣ ନାଇଁ କରନ୍। ଆପଣଙ୍କର ପଛେ ପଛେ ଥିବେ, ଆପଣଙ୍କର ସାଙ୍ଗେ ସାଙ୍ଗେ ଥିବେ। ଆପଣ ଯେତେବେଳେ ବି ବୋଲବେ ଯେ ନାଇଁ ମା, ମୋର୍ ଦ୍ୱାରା ଆଉ ନେଇ ହେଇପାରେ ନା, ମୁଇଁ ସବୁ ଛାଡ଼ିଲି ତୋର ଉପରେ, ତୁଇ ଦେଖ, ମୁଇଁ ତୋର ଛୁଆ ଏ, ଆଉ ତୁଇ ଦେଖିଦେ, ମୁଇଁ ଆଉ ନାଇଁ ପାରେ ମା, ତୁଇ ସବୁ ମୋର୍ ଯାହା ବି ଭୁଲ, ଯାହା ବି ମୁଇଁ ମୋର୍ ଅହଙ୍କାର ସବୁ ତ୍ୟାଗ କଲି ମା, ତୁଇ ବୁଝ ବୋଲିକରି ଯେନ୍ ଦିନ କହିଦେବେ, ତ ସେଦିନ ଆପଣଙ୍କର ସବୁ ସମାପ୍ତି ହେଇଯିବା। ଆପଣ ବେଶ ପରୀକ୍ଷା କରିକି ଦେଖୁନ୍। ଯଦି ଆପଣଙ୍କର ସାଙ୍ଗେ ରିଡ଼ିଂଟା ମ୍ୟାଚ୍ ହଉଛେ, ତ ଆପଣ ବେଶ ପରୀକ୍ଷା କରିକି ଦେଖୁନ୍। ଏ ଜାଗାରେ ଆପଣ ବହୁତ ବର୍ତ୍ତମାନ ସବୁ ଜିନିଷ ଯାହା ବି କରୁଛନ୍ କନସିୟସଲି କରିବେ, ହେଲା, ଚେତନା ଅବସ୍ଥାରେ କରିବେ, ଅଚେତନ ହେଇକରି ନାଇଁ କରିବେ, ହେଲା। ଯେନ୍ମାନେ ମୂର୍ଖ, ଯେନ୍ମାନେ ବୁଝି ନାଇଁ ପାରନ୍, ଯେନ୍ମାନେ କ୍ଷଣକୋପି, ସେମାନେ ହିଁ ଏତ୍କି କାମ କରିବେ। କିନ୍ତୁ ଯେନ୍ମାନଙ୍କର ବୁଦ୍ଧି ଜାଗ୍ରତ ହେଇସାରିଲାନ, ଯେନ୍ମାନଙ୍କର ୟୁନିଭର୍ସ ଏଲାଇନମେଣ୍ଟ ହେଇସାରିଲାନ, ସେମାନେ କେବେ ବି ଭୁଲ କାମ ନାଇଁ କରନ୍। ଦେଖମା ଏ ଜାଗାରେ କନସିୟସ୍ କାଁଜେ କହିଲେ ଆପଣକେ, ତାର ମାନେ ସବୁ ତ ଜାଣିଛ, ତାହେଲେ ସବୁ ଜାଣିଛ ତ ଆପଣକେ ଆର୍ ବୁଝାବାର କାଣା ଅଛି? ଆପଣ ସବୁ ଜାଣିଛନ୍, ଖାଲି ଜଷ୍ଟ ମୁଇଁ ଗୋଟେ ମାଧ୍ୟମ, ଆଉ କିଛି ନାଇଁ ସେ। ଜୟ ମା ଆଦିଶକ୍ତି। ଆପଣ ଥରେ ଥରେ କାଣା ହଉଛି, ଆପଣଙ୍କର ୱାର୍କ ପ୍ଲେସ୍ରେ ବି ରାଗି ଯାଉଛନ୍, ରାଗି ଯାଉଛନ୍। ଆପଣ ଏତ୍କି ଶାନ୍ତ ସରଳ, ଏତ୍କି ତାର ମାନେ ଧୈର୍ଯ୍ୟବାନ ବ୍ୟକ୍ତି, ତଥାପି ବି ଆପଣ ଗୋଟେ ସମୟ ଏମିତି ଆସୁଛେ ଯେନ୍ଟାକି ଆପଣଙ୍କର କ୍ରୋଧ ପୁରା ଜୋରରେ ରାଗି ଯାଉଛନ୍ ଆପଣ, ହେଲା, କ୍ରୋଧକେ ଶାନ୍ତି କରି ନାଇଁ ପାରବା ଏ ଜାଗାରେ। ଆଉ ବର୍ତ୍ତମାନ ପିରିୟଡ଼ରେ ଆପଣ ଯେନ୍ କର୍ମ ବି କରୁଛନ୍, ସେ କର୍ମରେ ଆପଣଙ୍କର ଉନ୍ନତି ଅଛି ଏ ଜାଗାରେ। ତ ସେ ସମୟ ଆପଣଙ୍କର ଗୋଟେ ଯେନେ କହିସନ୍ କେଁ ରାଜା ବନବାର ଅଛି। କିଏ ଆଜିକାଲି କିଏ ଆଉ ରାଜା ବନବା କେଁ? କିନ୍ତୁ ଶାସନ ନାଇଁ କଲେ ବି ଆପଣ ସେ ଶାସନର ଭାର ଦିଆହେବା ଆପଣକେ। ଏବେ ଜଷ୍ଟ ଏକ୍ଜାମ୍ପଲ ଦଉଛେଁ, ଯଦି ଆପଣ ଆପଣଙ୍କର ଗୋଟେ ଟିଚରସିପ୍ କରୁଛନ୍ ଆର୍ ଆପଣଙ୍କର ଯେନ୍ ସ୍କୁଲରେ ଅଛନ୍ ଧରୁନ୍, ତ ସେ ଜାଗାରେ ଆଉ ଆପଣଙ୍କର ପୋଷ୍ଟ ବଢ଼ିଗଲା, ଆପଣ ନିଶ୍ଚିତ ଭାବରେ ଗୋଟେ କ୍ଲାସ୍ ଟିଚର ନୁ ଆପଣ ହେଡ୍ ହେଇଯିବେ, ହେଲା, ହେଡ୍ ଟିଚର ହେଇଯିବେ। ତ ଏଇ ଜାଗାରେ ଆପଣଙ୍କର ଉନ୍ନତି ହେଲା କି ନି କହୁନ୍? ତ ନିଶ୍ଚିତ ଭାବରେ ଏଇ ଜାଗାରେ ଉନ୍ନତି ହିଁ ଦିଶୁଛି ଆପଣଙ୍କର କିଛି ନା କିଛି। ତ ଆପଣ ସବୁବେଳେ ୟୁନିଭର୍ସ ମା କହୁଛନ୍, ଆପଣଙ୍କର ହୃଦୟରେ ଯେତିକି ପ୍ରେମ ଅଛି ତାକେ ବାହାର କରୁନ୍, ହୃଦୟ ପୁରା ଖୋଲା ରଖୁନ୍, ତେବେ ଯାଇକରି ଆପଣ ଯେନ୍ଟା ଚାହୁଁଛନ୍ ବହୁତ ଜଲ୍ଦି ଆଚିଭ୍ କରିପାରିବେ ଏଇ ଜାଗାରେ। ଆଉ ଆପଣ ନିଶ୍ଚିତ ଭାବରେ ଏଇ ଜାଗାରେ ବ୍ଲୁ କଲର୍ ହେଲା, ବ୍ଲୁ କଲର୍ କାର ଦେହରେ ବ୍ଲୁ କଲର୍ ଥିସି? ତ ନିଶ୍ଚିତ ଭାବରେ ବାବାଙ୍କର ଦେହରେ। କାଁ ଯେ ଥିସି? ତାଙ୍କର କଣ୍ଠ ହେଲା, କଣ୍ଠ ବ୍ଲୁ ଦିଶି। ତ କେନ୍ଥି ଲାଗି? ବିଷ ଲାଗି। ତ ନିଶ୍ଚିତ ଭାବରେ ଆପଣଙ୍କର ଭିତରେ ଯେତିକି ବିଷ ଅଛି ସେତିକିକେ ତ୍ୟାଗ କରୁନ୍, ଆଉ ଆପଣଙ୍କର ଭିତରେ ଯେତିକି ମାତୃତ୍ୱ ଅଛି ସେତିକିକେ ଆପଣାଇ ନିଅନ୍। ଧନ୍ୟବାଦ। ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ।